ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ବିଏସ୍ଇ ଓଡ଼ିଶାର ୱେବସାଇଟ୍। ବହୁ ପ୍ରତୀକ୍ଷିତ ରେଜଲ୍ଟ ଆପଣଙ୍କର ଆଜି ଆସି ଆପଣଙ୍କ ପାଖରେ ପହଞ୍ଚୁଛି, ଯେଉଁଟାକି ଆପଣ ଓଏସ୍ଏସ୍ ରେଜଲ୍ଟ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଓଏସ୍ଏସ୍ ରେଜଲ୍ଟ ଆସିସାରିଛି। ଆପଣ ଯଦି ଚାହିଁବେ, ନିଜ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ଆପଣ କେମିତି ଆସିବେ, ଆପଣ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, bseodisha.ac.inକୁ ଆପଣ ଆସିଯାଆନ୍ତୁ। ଦେନ୍ ଆସିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଲାଟେଷ୍ଟ ଅପଡେଟ୍ ଯେଉଁ ରହିଛି, ଏଠି ରିଡ୍ ମୋଡ଼୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଦେଖିପାରୁଛନ୍ତି, OSS result 2021 second result. Okay, ତ ଏଠି ଆପଣ କ'ଣ କରିବେ ନା ୟାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଟାକି indiaresult.com private website। ଆପଣ ଜାଣିଛେ, ଏସବୁ ଆପଣଙ୍କର ଦିଆଯାଉଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ ଏଇଠି ହିଁ ଆପଣ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିପାରେ। ଓକେ, କ୍ଲିୟର, ଆପଣ ଡାଇରେକ୍ଟ ମାନେ ଆପଣ ପେଜ୍ ରିଡିମ୍ ହେଇଯିବେ। ଏଇଠି ଆପଣ ଦେଖନ୍ତୁ, ରୋଲ୍ ନମ୍ବର ଏଣ୍ଟ୍ରି କରିବେ and date of birth entry କରିବେ, ଗୋ। ଆପଣଙ୍କର ଆଗରୁ ଆସୁଥିଲା କ'ଣ ନା ନାଁ ମାରିଦେଲେ ଆସିଯାଉଥିଲା। ଏଥର ଆଉ ସେମିତି ଆସିବନି। ଆପଣ roll number and date of birth entry କରିବାକୁ ପଡ଼ିବ। ଏଭଳି ଭାବରେ ଆପଣ roll number and date of birth entry କରିସାରିଲା ପରେ ଆପଣ ଗୋ ଅପସନ୍ରେ କ୍ଲିକ୍ କରିନେବେ। ଗୋ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ରେଜଲ୍ଟ ଆସିଯିବ। ଆପଣଙ୍କର indiaresult.com ସାଇଟ୍ରେ ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ମାନେ ଫ୍ରେଶ୍ ଅଛି ଆଣ୍ଡ ଆପଣଙ୍କ ସାମ୍ନାରେ ରେଜଲ୍ଟ ଆସୁଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ରହିଛି ଆପଣ ଦେନ୍ ମୁଁ ସିକ୍ୟୁରିଟି ରିଜନ୍ରୁ ଆପଣଙ୍କୁ ଡିଟେଲ୍ସ ଦେଖାଇ ପାରୁନି, ତାଙ୍କର ରୋଲ୍ ନମ୍ବର ଆଣ୍ଡ ମାନେ ପର୍ସନାଲ୍ ଡିଟେଲ୍ସ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଏଠି କ୍ୱାଲିଫାଏଡ଼୍ ଆସୁଛି and in the mark 64 ଆପଣ କ୍ୱାଲିଫାଏଡ଼୍ ଆସୁଛି। କାହିଁକି ନା ଆପଣ ଜାଣିଛନ୍ତି, ଏଥର ଆପଣଙ୍କର SEBC, ମୁଁ ଆପଣଙ୍କୁ କହି ରଖୁଛି, SEBC, SC and ଆପଣଙ୍କର ST, ଏ ସମସ୍ତେ ଆପଣଙ୍କର 45% କ୍ୱାଲିଫାଏ। 45% କେତେ ନା 53 ମାର୍କ। ଓକେ, ଯେଉଁମାନେ 53 ରଖୁଛନ୍ତି ସେମାନେ qualify. And general category ଯେଉଁମାନେ ଅଛନ୍ତି, ସେମାନେ ଯଦି ରଖୁଛନ୍ତି ଆପଣଙ୍କର ସେମାନଙ୍କ ପାଇଁ ଯେଉଁ ମାର୍କ କରାହେଇଛି 68, କାହିଁକିନା 67.5 ସେମିତି କିଛି ମାର୍କ ରଖିହେବନି, ମାଇନସ୍ ମାର୍କ ତ ନାହିଁ। ତେଣୁ 68 ରଖିଲେ ଆପଣ କ୍ୱାଲିଫାଏ। ତେଣୁ ଏଇଟା ରେଜଲ୍ଟ ଆସିସାରିଛି। ଯଦି କିଛି ଇସ୍ୟୁ ଅଛି, ରୋଲ୍ ନମ୍ବର ଭୁଲ ଅଛି, ପ୍ରୋବ୍ଲେମ୍ ଅଛି, ସର୍ଭର କିଛି ସମୟ ପରେ ଜାମ୍ ହେଇଯିବ, ଏରର ହେଇଯିବ ଆଉ ୱେବସାଇଟ୍ ଖୋଲିବନି। ବର୍ତ୍ତମାନ ଟ୍ରାଏ କରିନିଅନ୍ତୁ, ନହେଲେ ଓରି ହେବାର ନାହିଁ, କାଲି ଚେକ୍ କରିବେ। ଆଣ୍ଡ ଯେଉଁମାନେ OAVS ବର୍ତ୍ତମାନ ରେଜଲ୍ଟ ଆସିସାରିଛି, ଆନ୍ସର୍ କି ଚ୍ୟାଲେଞ୍ଜ କରି ସେମାନେ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ବର୍ତ୍ତମାନ ଆପଣ ନିହାତି ଦରକାର, ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ ଆଗାମୀ ଦିନରେ। ଆଣ୍ଡ CST result ଆସିଲେ ଆପଣଙ୍କୁ ଭେରିଫିକେସନ୍ ବି ନିହାତି ଦରକାର। ତେଣୁ ଆପଣ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିକି ରଖିଦିଅନ୍ତୁ ସମସ୍ତେ ଇନ୍ ଫ୍ୟୁଚର୍ ପର୍ପସ୍। ଆଣ୍ଡ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ କ୍ୱାଲିଫାଏ ହେଇପାରିନାହାନ୍ତି ଗୋଟେ ମାର୍କ 2 ମାର୍କ ଲାଗି, ସେମାନଙ୍କର ଯଦି କିଛି କାଉଣ୍ଟିଂ ଏରର ଅଛି, କିଛି ପ୍ରୋବ୍ଲେମ୍ ଅଛି, ମୁଁ ଏଠି ଆପଣଙ୍କୁ ଆସ୍ୟୋର କରୁଛି, ଆପଣ ବିଏସ୍ଇକୁ ଯାଆନ୍ତୁ ଆଣ୍ଡ ଗୋଟେ ଆପ୍ଲିକେସନ୍ ଦେବେ। ଯଦି କାଉଣ୍ଟିଂ ଏରର ଅଛି, କିଛି ଆପଣଙ୍କର ତ୍ରୁଟି ଅଛି, ଟେକ୍ନିକାଲ ଏରର ଅଛି, ଆପଣ ବିଏସ୍ଇ ଗୋଟେ 2 ମାର୍କ ଲାଗି, ତାହେଲେ ଆପଣ ଯାଇ ଆପ୍ଲିକେସନ୍ ଦେଲେ ସେଇଟା ବି ରେକ୍ଟିଫିକେସନ୍ ହେଇଯିବ। ଆଣ୍ଡ ଯେଉଁ ରୋଲ୍ ନମ୍ବର ଏରର ଆସିଛି, roll number result not found ହେଉଛି, ଏଇଟା ସର୍ଭର ଇସ୍ୟୁ, ଟେକ୍ନିକାଲ ଇସ୍ୟୁ ହେଇପାରେ। ଗୋଟେ 2 ଦିନ ଅପେକ୍ଷା କରନ୍ତୁ। ଷ୍ଟିଲ୍ ଯଦି ଏଇଟା ସମାଧାନ ନ ହେଉଛି, ଆପଣ ମଣ୍ଡେ ଦିନ ହିଁ ବିଏସ୍ଇ ଯିବେ, କାହିଁକିନା କାଲି ପହରଦିନ ତ ଛୁଟି ରହିବ, ତ ମଣ୍ଡେ ଦିନ ହିଁ ବିଏସ୍ଇ ଯିବେ। ତ ନିଶ୍ଚିତ ଭାବରେ ସେମାନେ ଆପଣଙ୍କର ସମସ୍ୟା ସମାଧାନ କରିବେ। ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍ ବିଦାୟ ଦିଅନ୍ତୁ।